ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1ର 7 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆରମ୍ଭ କରିବା 7 ନମ୍ବର ପାଖରୁ 11 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବା। 7 ନମ୍ବରଟି କୋଶ୍ଚିନ୍ ଅଛି, ଯଦି A is equal to x such that x belongs to N ଏବଂ 1 less than x less than equal to 6 ଏବଂ B is equal to x such that x belongs to N ଏବଂ 4 less than x less than equal to 10 ହେଲେ A union B ଏବଂ A intersection B କୁ ତାଲିକା ପ୍ରଣାଳୀରେ ଲେଖ। ପ୍ରଥମେ ପ୍ରଶ୍ନଟିକୁ ଠିକ ଭାବରେ ପଢ଼ିବ, ବୁଝିବ, ତାପରେ ଯାଇକି ଗଣିତଟିକୁ କରିବ। ମନେ ରହିଲା? ପ୍ରଥମେ ଦେଖ, A is equal to x such that x belongs to N ଏବଂ 1 less than x less than equal to 6। ଆକୁ ଆମେ ତାଲିକା ପ୍ରଣାଳୀ କେମିତି ଲେଖିବା? ଲକ୍ଷ୍ୟ କର, 1 less than x less than equal to 6। ତାପରେ କେଉଁଠାରୁ କେଉଁଠି ପର୍ଯ୍ୟନ୍ତ ଆସିବା? 1 ଠାରୁ ବଡ଼ ଏବଂ 6 ଠାରୁ ସାନ ହୋଇଥିବା ଦରକାର। କିନ୍ତୁ ଏଠି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ଦେଇଛି ଯେହେତୁ ଆମକୁ 6 ଟିକି ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ମନେ ରହିଲା କି? ତାହେଲେ କ'ଣ ହବ? 1 ଠାରୁ ବଡ଼ ହେଲେ 2, 3, 4, 5, 6। Less than equal to 6 ଦେଇଛି, ତେଣୁ 6 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତାପରେ ବିଟାକୁ ଦେଖ, ବି ର ସୂତ୍ର ପଦ୍ଧତି ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ କରିବା। X such that x belongs to N ଏବଂ 4 less than x less than equal to 10। ଠିକ ସେହିପରି ଲକ୍ଷ୍ୟ କର, 4 ଠାରୁ ବଡ଼ ହେଇଥିବ ଆଉ 10 ସହିତ ସମାନ, ତା ଭିତରେ ଯେତିକି ଗଣନ ସଂଖ୍ୟା ରହିଲେ। ଏନ୍ ଦେଇଛି, ବିଲଙ୍ଗସ୍ ଟୁ ଏନ୍ ଦେଇଛି, ମାନେ କଣ କରିବା? 4 ଠାରୁ ବଡ଼ କିଏ? 5, 6, 7, 8, 9, 10। 10 ପର୍ଯ୍ୟନ୍ତ ଆମକୁ ଲେଖିବାକୁ ପଡ଼ିବ। ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ଦେଇଛି। ମନେ ରହିଲା ପିଲାମାନେ? ତାପରେ ଦେଇଛି ପ୍ରଶ୍ନ କଣ? ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଆମେ ଲେଖିବା। ବର୍ତ୍ତମାନ ସୂତ୍ର ପ୍ରଣାଳୀ ଗଲା, ତାକୁ ତାଲିକା ପ୍ରଣାଳୀରେ ଲେଖିଲେ। ବର୍ତ୍ତମାନ ଏ ୟୁନିୟନ ବି କୁ ଆମେ କଣ କରିବା? ପ୍ରମାଣ କରିବା। ମନେ ରହିଲା କି? ଦେଖ, A union B, A union B, A ସେଟ୍ରେ କଣ ଆସିଲା? 2, 3, 4, 5, 6 ଏଠି ଆସିଲା। ତାପରେ ୟୁନିୟନ ବି ସେଟ୍ କଣ ଆସିଲା? 5, 6, 7, 8, 9, 10। ମନେ ରହିଲା କି? ତାହେଲେ ୟୁନିୟନ ହେଲେ କଣ କରାଯିବ? ଯଦି ଏ ସେଟ୍ ଆଉ ବି ସେଟ୍ରେ ଯେଉଁଗୁଡ଼ିକ ଡବଲ ଅଛି, ତାକୁ ସିଙ୍ଗଲ ନିଆଯିବ। ତାହେଲେ ସମ୍ପୂର୍ଣ୍ଣ ଲେଖିଦେବା ଆମେ 2, 3, 4, 5, 6, 7, 8, 9, 10। ଡବଲ କିଏ କିଏ ଅଛି? 5 ଅଛି, 6 ଅଛି, ତେଣୁକରି ତାକୁ ସିଙ୍ଗିଲ ଆମେ ବ୍ୟବହାର କରିବା। ତାପରେ ଦେଖ, A intersection B। A intersection B ଦେଖ କଣ ଅଛି। ଏ ସେଟ୍ ରହିଲା 2, 3, 4, 5, 6, intersection 5, 6, 7, 8, 9, 10। A intersection B, ତାହେଲେ ଏ ରେ ଥିବ, ବି ରେ ଥିବ। କେଉଁ କେଉଁ ଅଙ୍କ ରହିଲା ଦେଖ, 5 ଆଉ 6 ଏ ରେ ଅଛି ଆଉ ବି ରେ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେଲା? 5 ଆଉ 6। ମନେ ରହିଲା ପିଲାମାନେ? ମନ ଦେଇକି ଭିଡ଼ିଓଟିକୁ ଦେଖିବ, ନିଜ ଖାତାରେ ତାକୁ ଲେଖିବ, ନହେଲେ ସ୍କ୍ରିନସଟ୍ ନେଇ। ତାପରେ ଆମେ ଆଲୋଚନା କରିବା 8 ନମ୍ବର। 8 ନମ୍ବରଟି ଅଛି ପ୍ରଶ୍ନ, A is equal to 1, 2, 3, 4, B is equal to ଅଛି 2, 3, 5 ଏବଂ C is equal to ଅଛି 2, 4, 6। ତାହେଲେ ଏ ସେଟ୍ ରହିଲେ, ବି ସେଟ୍, ସି ସେଟ୍ ହେଲେ ନିମ୍ନସ୍ଥ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଆମେ ଲେଖିବା କିପରି? ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନଟି ଅଛି A union B। A union B, A ସେଟ୍ରେ କିଏ ରହିଲେ? 1, 2, 3, 4। ୟୁନିୟନ ବି ସେଟ୍ରେ କିଏ ରହିଛି? 2, 3, 5। ତାହେଲେ ୟୁନିୟନ କଲେ କ'ଣ ହବ? ସଂଯୋଗ କଲେ ସମ୍ପୂର୍ଣ୍ଣ ଆମେ ଲେଖିଦେବା 5 ପର୍ଯ୍ୟନ୍ତ। 1, 2, 3, 4, 5। ଏଠି 2, 3 ଅଛି, ଏଠି ବି 2, 3 ଅଛି, ତେଣୁ ତାକୁ ସିଙ୍ଗିଲ ନେବା ଆମେ। ତାହେଲେ କ'ଣ ହେଲା? 1, 2, 3, 4, 5। A union B ହେଇଗଲା ଆମର 1, 2, 3, 4, 5। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟି ଦେଖ, A intersection C। A intersection C ହେଲା କ'ଣ? ଏ ସେଟ୍ରେ ଅଛି 1, 2, 3, 4, ଇଣ୍ଟରସେକ୍ସନ ସି ରେ କିଏ ରହିଛି? 2, 4, 6। ମନେ ହେଲା? ତାପରେ ଦେଖ, ଏଥିରେ ଏ ସେଟ୍ରେ ଅଛି ଆଉ ସି ସେଟ୍ରେ କିଏ କିଏ ଅଛନ୍ତି ଦେଖ। 2 ଅଛି, 4 ଅଛି। ଏଠାରେ 2 ଅଛି, 4 ଅଛି, ତେଣୁକରି 2, 4 ହେଇଗଲା। ତାପରେ ତୃତୀୟ ବା ଟ୍ରିପୁଲ IT ଦେଖ, ବି ଇଣ୍ଟରସେକ୍ସନ ସି। ବି ସେଟ୍ରେ କିଏ କିଏ ରହିଲେ? 2, 3, 5। ଇଣ୍ଟରସେକ୍ସନ ସି ରେ ରହିଲା କିଏ? 2, 4, 6। ତାହେଲେ ଏଥିରେ ଥିବ, ସେଥିରେ ଥିବ, କିଏ ଅଛନ୍ତି? ଗୋଟିଏ କେବଳ ଅଛି, 2। ତାକୁ 2 ଲେଖିଦେଲ। ତାପରେ I VT ଦେଖ, A union C। A union C କିଏ? ୱାନ୍, ଏ ସେଟ୍ରେ ଅଛି 1, 2, 3, 4, ୟୁନିୟନ ସି ସେଟ୍ରେ କିଏ ଅଛି? 2, 4, 6। ତାହେଲେ ତାକୁ ସଂଯୋଗ କରିଦିଅ, 1, 2, 3, 4, 6। କାରଣ ଏଠି 2 ଅଛି, ଏଠି ଅଛି 2। ତାକୁ ସିଙ୍ଗିଲ ନବ ୟୁନିୟନ ବେଳେ। ତାପରେ ଲକ୍ଷ୍ୟ କର, B union C। B union ସିଟା କିପରି କରିବା? ବି ର ମାନ କ'ଣ ଅଛି ବା ବି ସେଠି କିଏ? 2, 3, 5। B union C, B union C ହେଲେ ବି ର ମାନ ଅଛି ବା ବି ସେଟ୍ ହେଲା 2, 3, 5, ୟୁନିୟନ ସି ସେଟ୍ ହେଲା କେତେ? 2, 4, 6। ତାହେଲେ ଆକୁ ସଂଯୋଗ କରିଦିଅ, କେତେ ହବ? 2, 3, 4, 5, 6। ତାହେଲେ ବି ୟୁନିୟନ ସି ହେଲା କେତେ? 2, 3, 4, 5, 6। ଡବଲ ଯିଏ ଅଛି ତାକୁ ସିଙ୍ଗିଲ କରିଦେବ। ତାପରେ ଦେଖ, VI, A intersection B। A intersection B ରେ ଏ ସେଟ୍ରେ ଥିଲା 1, 2, 3, 4, ଇଣ୍ଟରସେକ୍ସନ ବି ସେଟ୍ରେ କିଏ ଆସିଲା? 2, 3, 5। ତାହେଲେ କ'ଣ ହେଲା ଦେଖ, ଏଥିରେ ଥିବ, ସେଥିରେ ଥିବ, କିଏ ଅଛନ୍ତି? 2, 3 ଅଛି ଏ ସେଟ୍ରେ, ବି ସେଟ୍ରେ ବି 2, 3 ଅଛି, ତେଣୁ 2, 3 ଲେଖିଦେବ। ତାପରେ ଦେଖ, 9 ନମ୍ବରଟି ଦେଖ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ କ'ଣ ଦିଆହେଇଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଠି ଭେନ୍ ଚିତ୍ରଟିକୁ ଲକ୍ଷ୍ୟ କର। ଏ ସେଟ୍ରେ କିଏ କିଏ ଅଛନ୍ତି? 1, 3, 4, 5। ଆଉ ବି ସେଟ୍ରେ ଅଛି 4, 5, 2, 6, 7। ଭେନ୍ ଚିତ୍ରଟିକୁ ଲକ୍ଷ୍ୟ କର। ଭେନ୍ ଚିତ୍ରଟି ଠିକ ଭାବରେ ତୁମେ ମନେ ରଖିଦବ, ତାହେଲେ ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ଆକୁ ତୁମେ ଇଜିଲି କରିପାରିବ। ମନେ ରହିଲା? ତା ଲକ୍ଷ୍ୟ କର, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ କିପରି ଲେଖିବା? ଏ ସେଟ୍ରେ କିଏ ରହିଲା? 1, 3, 4, 5, 1, 3, 4, 5। ବି ସେଟ୍ରେ କିଏ ରହିଲା ଦେଖ। ବି ସେଟ୍ ରହିଲା 2, 4, 5, 6, 7 ହେଇଗଲା। ତାପରେ ଡବଲ IT ଲକ୍ଷ୍ୟ କର, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ କିପରି କରିବା? ଏ ସେଟ୍ ରହିଲା 1, 3, 4, 5, ଇଣ୍ଟରସେକ୍ସନ ବି ସେଟ୍ରେ କିଏ ରହିଲା? 2, 4, 5, 6, 7। ତାହେଲେ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ, ତାକୁ ଆମେ ବାଛିକି ଲେଖିଦେବା ଇଣ୍ଟରସେକ୍ସନ ବେଳେ। ଆଚ୍ଛା, ଏଠାରେ କିଏ ଅଛି? ଏ ସେଟ୍ରେ ଅଛି 4, 5, ବି ସେଟ୍ରେ ବି 4, 5 ଅଛି, ତେଣୁକରି 4, 5ଟି ଆମର ହେବ ଠିକ ଉତ୍ତର। ତାପରେ ଲକ୍ଷ୍ୟ କର, ଟ୍ରିପୁଲ I, A union B କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି ହେଲା, ଏ ସେଟ୍ ରହିଲା 1, 3, 4, 5, ୟୁନିୟନ ବି ସେଟ୍ରେ କିଏ ହେଲା? 2, 4, 5, 6, 7।
ତାହେଲେ ଏଠି ୟୁନିୟନ ଅଛି ମାନେ ସବୁ ସଂଯୋଗ କରିଦେବା। 1, 2, 3, 4, 5, 6, 7 ସମ୍ପୂର୍ଣ୍ଣ ଲେଖିଦେବ। ଡବଲ ଥ୍ରୀ ସିଙ୍ଗଲ କରିଦେବ ୟୁନିୟନରେ, ତାହେଲେ ତୁମର ଠିକ ହେବ। ଯଦି ଗୋଟିଏ ଛାଡ଼ିଦେଲ, ତାହେଲେ ଭୁଲ ହେଲା ଆଉ କ'ଣ? ତାପରେ I ଭିଟି ଲକ୍ଷ୍ୟ କର। ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଡିଫରେନ୍ସ ବି, ଏ ର ମାନେ ହେଲା ବା ଏ ସେଟ୍ରେ 1, 3, 4, 5, difference 2, 4, 5, 6, 7। ତାହେଲେ ଡିଫରେନ୍ସ ବେଳେ କ'ଣ ହଉଥିଲା ଲକ୍ଷ୍ୟ କର। ଏ ସେଟ୍ରେ ବି ସେଟ୍ ଠାରୁ ଅଲଗା କ'ଣ ଅଛି, ସେଇଟାକୁ ଆମେ ଲେଖିବା। କ'ଣ ଅଛି ଅଲଗା? ତାହେଲେ 1, 3, 4, 5, ଏଠି ଆସିଲା 2, 4, 5, 6, 7। ଅଲଗା କିଏ ଅଛି? 1, 3 ନାହିଁ କି ଅଲଗା? ବି ସେଟ୍ ଠାରୁ ଏ ସେଟ୍ରେ ଅଲଗା କ'ଣ ଅଛି, ସେଇଟା ଆମେ ବାଛି ଲେଖିଦେବା। ଆଉ ତାପରେ ଲକ୍ଷ୍ୟ କର, ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ଠିକ ସେହିପରି ଏଠି ବି ସେଟ୍ଟିକୁ ତୁମେ ପ୍ରଥମେ ଲେଖିଦେବ 2, 4, 5, 6, 7, difference 1, 3, 4, 5 ଏ ସେଟ୍ରେ। ତାହେଲେ ଏଠାରେ ଲକ୍ଷ୍ୟ କର, କିଏ ଅଲଗା ଅଛି? ଏ ସେଟ୍ ଠାରୁ ବି ସେଟ୍ରେ ଅଲଗା କିଏ କିଏ ଅଛନ୍ତି? ତାପରେ ଏଠାରେ ଅଛି 1, 3, 4, 5। ଏଠି କିଏ ତାକୁ ଛାଡ଼ିକି ଅଛନ୍ତି? 2, 6, 7। 4, 5 ତ ଏଠି ଅଛନ୍ତି। ମନେ ରହିଲା କି? ଏଠାରେ ବି ଡିଫରେନ୍ସ ଏ ସମୟରେ ତୁମେ ଏ ର ବା ଏ ସେଟ୍ଟିକି ପ୍ରଥମେ ଲେଖିବନି, ଯାହାଦ୍ୱାରା ତୁମର ଭୁଲ ହେଇଯିବ। ପ୍ରାୟତଃ ପିଲା ଭୁଲ କରିଦିଅନ୍ତି, ଏ ସେଟ୍ଟିକୁ ପ୍ରଥମେ ଲେଖିଦିଅନ୍ତି। କିନ୍ତୁ ବି ଡିଫରେନ୍ସ ଏ ଯେତେବେଳେ ଦେଇଥିବ, ବି ସେଟ୍ଟି ପ୍ରଥମେ ଲେଖିବ, ତାପରେ ଏ ସେଟ୍ଟି ଲେଖିବ। ଆଚ୍ଛା, 9 ନମ୍ବର ସରିଯାଇଛି। ତାପରେ 10 ନମ୍ବର ଆମେ ଆଲୋଚନା କରିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରକୁ ରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ କ'ଣ ଦେଲା? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ପୂର୍ବରୁ ଆମେ କରିକି ଆସିଲେ, କିନ୍ତୁ ଏଠାରେ ଏଇ ଭେନ୍ ଚିତ୍ରଟି ଟିକେ ଅଲଗା ଅଛି, ତାକୁ ଲକ୍ଷ୍ୟ କର। ସହଜିଆ ବହୁତ, ତୁମେ ଟିକେ ମନ ଦେଇ ଦେଖିଲେ, ପଢିଲେ ତାକୁ ଠିକ ଭାବରେ କରିପାରିବ। ତାହେଲେ ସେଟ୍ ଏ ରେ କିଏ ରହିଲେ ଲକ୍ଷ୍ୟ କର। ସେଟ୍ ଏ ମାନେ ସମ୍ପୂର୍ଣ୍ଣ ସଂଖ୍ୟା ବା ଅଙ୍କମାନଙ୍କୁ ଲେଖିଦେବ, କାରଣ ସମ୍ପୂର୍ଣ୍ଣ ଏ ଭିତରେ ନାହିଁ କି ବି ସେଟ୍ ତା ଭିତରେ ଅଛି, କିନ୍ତୁ ସମ୍ପୂର୍ଣ୍ଣକୁ ଏ ସେଟ୍ ନିଆହେଇଛି। ଯଥା କିଏ କିଏ ରହିଲେ? 1, 2, 3, 4, 5, 6, 7, ସମସ୍ତ ସଂଖ୍ୟା ଏଇଠି ଅଛନ୍ତି। ତାପରେ ବି ସେଟ୍ରେ କିଏ ରହିଲା ଲକ୍ଷ୍ୟ କର। ବି ସେଟ୍ରେ କେବଳ ରହିଛନ୍ତି 3, 4, 5, ତା ଭିତରେ ଯୋଉ ଯେତିକି ଅଛନ୍ତି। ତାର ଡବଲ I ଦେଖ, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ସେଟ୍ଟି ପାଇଗଲେ, ବି ସେଟ୍ଟି ପାଇଗଲେ, ତାହେଲେ ଏ ଇଣ୍ଟରସେକ୍ସନ ବି ଏଥର ତୁମେ ନିଜେ କରିପାରିବ। ଏ ସେଟ୍ ରହିଲେ 1, 2, 3, 4, 5, 6, 7, intersection 3, 4, 5। ବି ସେଟ୍ଟା 3, 4, 5। ତାହେଲେ ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ, ଇଣ୍ଟରସେକ୍ସନ ସମୟରେ କିଏ କିଏ ରହିଲେ? 3, 4, 5 ଏଇଠି ଅଛି, 3, 4, 5 ଏଇଠି। ତାହେଲେ କ'ଣ ହବ ଉତ୍ତର? 3, 4, 5। ମନେ ରହିଲା ପିଲାମାନେ? ମନ ଦେଇ ପଢିବ, ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ସାରଙ୍କ କଥା ମାନିବ, ତାହେଲେ ଯାଇକି ପାଠ ହବ। ତାପରେ ଟ୍ରିପୁଲ IT ଲକ୍ଷ୍ୟ କର। ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି, ଏ ଆମେ ପାଇଥିଲେ କ'ଣ? ଏ ସେଟ୍ରେ 1, 2, 3, 4, 5, 6, 7, ୟୁନିୟନ ହେଲା 3, 4, 5 ବି ସେଟ୍ଟି। ତାହେଲେ ଆକୁ ସମ୍ପୂର୍ଣ୍ଣ କ'ଣ କରିବା? ସଂଯୋଗ କରିଦେବା। 1, 2, 3, 4, 5, 6, 7। ଏଥିରେ ଥିବ, ସେଥିରେ ଥିବ, ଏଠି ଆଉ କାହାକୁ ବାଛିବନି ବା ଡବଲ ଯୋଉଟା ଥିବ ତାକୁ ସିଙ୍ଗିଲ କରିଦେବ, ତାହେଲେ ଠିକ ହେଇଯିବ। ଏଠି 3 ଅଛି, ଏଠି 3 ଅଛି, ଦିଟା 3 ଲେଖିବନି, ଗୋଟିଏ 3 ଲେଖିବ। ମନେ ରହିଲା କି? ତାପରେ I ଭିଟି ଦେଖ। ଏ ୟୁନିୟନ ଶୂନ୍ୟ ସେଟ୍, ଏ ୟୁନିୟନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ ଶୂନ୍ୟ ସେଟ୍କୁ ଆମେ କିପରି ଲେଖିବା ଦେଖ। ଏ ସେଟ୍ରେ କିଏ ଅଛି? 1, 2, 3, 4, 5, 6, 7, ୟୁନିୟନ ଶୂନ୍ୟ ସେଟ୍। ତାହେଲେ ଶୂନ୍ୟରେ ଯାହା ମିଶେଇ ଦେଲେ ସେଇ ସଂଖ୍ୟାଟି ହବନି କି? ତାହେଲେ ଏଠି ଏ ସେଟ୍ଟି କେବଳ ଲେଖିଦେବା 1, 2, 3, 4, 5, 6, 7। ମନେ ହେଲା କି? ତାହେଲେ ଭି ନମ୍ବରଟି ଦେଖ।
ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ is equal କ'ଣ କରିବା? ଏ ସେଟ୍ରେ ରହିଲା କିଏ? 1, 2, 3, 4, 5, 6, 7, intersection ଶୂନ୍ୟ ସେଟ୍। ଆରେ, ଇଣ୍ଟରସେକ୍ସନର ଧର୍ମ କ'ଣ କି? ଏ ସେଟ୍ରେ ଥିବ ଆଉ ଶୂନ୍ୟ ସେଟ୍ରେ ଥିବ। ଏଠି ଶୂନ୍ୟ ସେଟ୍ ତ କେହି ନାହାନ୍ତି, ତାହେଲେ କ'ଣ କରାଯିବ? ତାହେଲେ ଏଠି କେବଳ ଶୂନ୍ୟ ସେଟ୍ ଆମେ ଲେଖିଦେବା। ମନେ ରହିଲା କି? ତାପରେ ଲକ୍ଷ୍ୟ କର, 11 ନମ୍ବର। 11 ନମ୍ବର ଅଛି, ଏ ସେଟ୍ରେ ଅଛି A B C D, B ସେଟ୍ରେ ଅଛି C D E F ହେଲେ ପ୍ରଶ୍ନ ଦେଲା, ଏ ର ପ୍ରଶ୍ନ ଦେଲା କ'ଣ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଡିଫରେନ୍ସ ବି, ଏ ସେଟ୍ରେ କିଏ ରହିଲେ? A B C D. Difference B ସେଟ୍ରେ କିଏ ରହିଲା? C D E F. ତାହେଲେ ଡିଫରେନ୍ସ କିଏ ଅଲଗା ହଉଛି ଦେଖ। ବି ସେଟ୍ ଠାରୁ ଏ ସେଟ୍ରେ କ'ଣ ଅଲଗା ଅଛି? ତାହେଲେ ଏ ବି କେବଳ ଅଲଗା ଅଛି, ତାକୁ ବାହାର କରିଦବା। ତାପରେ ଦେଖ, ବି ଡିଫରେନ୍ସ ଏ, ବି ରେ ବି ସେଟ୍ରେ କିଏ ଅଛି? C D E F. ଆଉ ଡିଫରେନ୍ସ ଏ ସେଟ୍ରେ କିଏ ରହିଲା? A B C D. ତାହେଲେ ଅଲଗା କିଏ ହେଲା? ଏ ସେଟ୍ ଠାରୁ ବି ସେଟ୍ରେ ଅଲଗା କ'ଣ ଅଛି? ଇ ଏଫ୍ ଅଛି। ତେଣୁକରି ଇ ଏଫ୍ ଆମେ ଲେଖିଦବା। ତାପରେ ବି ନମ୍ବରଟି ଦେଖ, A difference B union B difference A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଡିଫରେନ୍ସ ବି ଏମ୍ ବାହାର କରିଦେଲେ, ବି ଡିଫରେନ୍ସ ଏ ବାହାର କରିଦେଇଛନ୍ତି, ତାହେଲେ ତାକୁ ଯୋଗ କରିଦେବା। A difference B union B difference A. A difference B କେତେ ବାହାରିଲା? A B. Union B difference ହେଲା ଇ ଏଫ୍ ଏ। ତାକୁ ସଂଯୋଗ କରିଦେଲେ କ'ଣ ହବ? A B E F A. ମନେ ରହିଲା କି? ତାପରେ ଲକ୍ଷ୍ୟ କର, ସି ନମ୍ବରଟି ଲକ୍ଷ୍ୟ କର, A difference B intersection B difference A ସେଟ୍କୁ ନିର୍ଣ୍ଣୟ କର। ତାହେଲେ ଆମେ ତ ପାଇଛନ୍ତି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ତାହେଲେ A difference B intersection B difference A is equal to A difference B ହେଲା ଏ ବି, ଇଣ୍ଟରସେକ୍ସନ ବି ଡିଫରେନ୍ସ ହେଲା ଇ ଏଫ୍ ଏ। ତାହେଲେ ଇଣ୍ଟରସେକ୍ସନ ଏଠି କିଏ ଏ ସେଟ୍ରେ ଆଉ ବି ସେଟ୍ରେ ଅଛନ୍ତି? କେହି ନାହାନ୍ତି। ତେଣୁକରି କ'ଣ କରାଯିବ? ଏଠି ହେଇଯିବ ଶୂନ୍ୟ ସେଟ୍। ଆମେ କାହାକୁ ପାଇଲେନି, ଏଥିରେ ନାହାନ୍ତି କି ସେଥିରେ କେହି ନାହାନ୍ତି, ଅଲଗା ଅଲଗା ଅଛନ୍ତି। ତେଣୁକରି ଆମେ ତାକୁ କ'ଣ କରିବା? ଶୂନ୍ୟ ସେଟ୍ କରିଦେବା। ତାହେଲେ ଅନୁଶୀଳନୀ 1ଟି ଆଜି ସରିଯାଇଛି। ପିଲାମାନେ, ଭିଡ଼ିଓକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।
Yeah.